ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କେ କରଳଙ୍କ ସ୍ୱାଧୀନତାର ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗ୍ରାମ ପାଇଁ ବିକାଶର ବାସ୍ନା ଅପହଞ୍ଚ। ଏହି ଗ୍ରାମକୁ ଖଣ୍ଡିଏ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଫଳରେ ଗର୍ଭବତୀ, ପ୍ରସୂତି କିମ୍ବା ରୋଗୀଙ୍କୁ ଖଟିଆରେ କିମ୍ବା ଭାରରେ ବୋହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ବିଳମ୍ବ ହେଉଥିବାରୁ ଅଧିକାଂଶ ସମୟରେ ଗର୍ଭବତୀ ରାସ୍ତାରେ ପ୍ରସବ କରିବାର ନଜର ଅନେକ ଥର ରହିଛି। ସରକାରଙ୍କ ମାଳମାଳ ଯୋଜନାରେ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିଲେ ମଧ୍ୟ କେ କରଳ ଗ୍ରାମବାସୀଙ୍କ ପାଇଁ ବରଦାନ ପାଲଟି ଯାଇଛି। ଗ୍ରାମର ଗ୍ରାମବାସୀ କହିବା ଅନୁଯାୟୀ, ଗ୍ରାମରେ 125 ଘର ପରିବାର ମଧ୍ୟରୁ 400ରୁ ଉର୍ଦ୍ଧ୍ୱ ଲୋକ ଗ୍ରାମରେ ବସବାସ କରନ୍ତି। ଉତ୍କଳ ଆଲୁମିନା କମ୍ପାନୀ ଠାରୁ ମାତ୍ର 3ରୁ 4 କିଲୋମିଟର ଦୂର ହେବ ଏହି ଗ୍ରାମ। ହେଲେ ଏହି ଗ୍ରାମ ଉପରେ ପ୍ରଶାସନର ନଜର ପଡ଼ୁନି ନା ଉତ୍କଳ ଆଲୁମିନାର କର୍ତ୍ତୃପକ୍ଷ ନଜର ପଡ଼ୁନି। ତେବେ ପରିତାପର ବିଷୟ, ଉତ୍କଳ ଆଲୁମିନା ଅଞ୍ଚଳରେ କେତେ ପରିମାଣରେ ପେରିଫେରି ଡେଭଲପମେଣ୍ଟ କାର୍ଯ୍ୟ କରୁଛି, ଏ ହେଉଛି ତାହାର ଏକ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆମେ କିଛି କହୁନାହିଁ, ଏହି ଦୃଶ୍ୟର ବୟାନ ହିଁ ଉତ୍କଳ ଆଲୁମିନାର ବିକାଶର ଚିତ୍ର ବଖାଣୁଛି। ପ୍ରକାଶ ଥାଉକି, ସୂଚନା ମୁତାବକ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ, ଏହି ଗ୍ରାମ ଉପରେ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ନଜର କେବେ ପଡ଼ିବ, ସେ ସମୟ ହିଁ କହିବ। କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।